କହିଲୁ କୋମଳି, ଆମ ସାତ୍ୱିକ ବାବୁ ତତେ କେମିତି ଲାଗିଲେ? ସେ ଦେଖିବାକୁ ଭାରି ସୁନ୍ଦର ନା? ଶୁଣ, ରାତି ବହୁତ ହେଲାଣି, ମୁଁ ଯାଉଛି ଶୋଇବି, ତୁ ବି ଶୋଇପଡ଼ ହେଲା। ଆଉ ହଁ, ବାହାଘର ପରେ ମୁଁ ଯେବେ ବି ଏଠିକି ଫେରିବି ନା, ସାତ୍ୱିକଙ୍କୁ ସାଙ୍ଗରେ ନେଇକି ଆସିବି, ତୁ ଦେଖିବୁ ହେଲା। ତୁ ଏଇସବୁ ଖାଇଦେଇକି ଶୋଇପଡ଼ିବୁ ହେଲା, ମୁଁ ଆସୁଛି।
ଆରେ ପାଟି ବନ୍ଦ କର, ମୁଁ ସାତ୍ୱିକ।
ତମେ ଏଠି କେମିତି? ଆଉ ତା ଛଡ଼ା ଇଏ କି କଥା, ତମେ ମୋ ମୁହଁଟାକୁ ଏତେ ଜୋରେ ଚିପିକି କାହିଁକି ଧରିଲ?
I am sorry, ମୋତେ ବାଧ୍ୟ ହେଇକି ଏଭଳିଆ ବାଟ ଆପଣେଇବାକୁ ପଡ଼ିଲା, କାହିଁକିନା ମୋ ପାଖରେ ଆଉ କିଛି ଉପାୟ ନଥିଲା। ହଠାତ୍ ମୋତେ ଏଠି ଦେଖି ତମେ କାଳେ ପାଟି କରିବ, ସେଇଥିପାଇଁ ମୋତେ ଏମିତି କରିବାକୁ ପଡ଼ିଲା।
ତମର କିନ୍ତୁ ଏମିତି କରିବାଟା ଏକଦମ ଭୁଲ। ହେଲେ ତମେ ଏତେ ରାତିରେ ଏଠି କ'ଣ କରୁଛ?
ତମେ ଯାହା ଆରମ୍ଭ କରିଛ ତାର ଶେଷ କରିବାକୁ ମୁଁ ଆସିଛି। ନିଅ, ତମର ଯେତିକି ଟଙ୍କା ଦରକାର ଏ ବ୍ଲାଙ୍କ ଚେକ୍ରେ ଲେଖିଦିଅ ଆଉ ଏ ବାହାଘର ପାଇଁ ମନା କରିଦିଅ। ମୁଁ ମନା କରିବା ପରେ ବି ତମେ ଏ ବାହାଘର ପାଇଁ ହଁ କହିବାର କାରଣଟା କ'ଣ ସେଟା ମୁଁ ବହୁତ ଭଲ ଭାବରେ ବୁଝିସାରିଲିଣି। ଗୋଟେ ଧନୀ ଘରରେ ବାହା ହେଇ ତମେ ଏ ଅଭାବ ଅନଟନ ଜୀବନରୁ ମୁକ୍ତି ପାଇବାକୁ ଚାହୁଁଛ, ଏଇଟା ତମ ଉଦ୍ଦେଶ୍ୟ ବୋଲି ମୁଁ ବହୁତ ଭଲ ଭାବରେ ଜାଣିସାରିଲିଣି। ଜମିଦାର ରାଜ ରାଜେନ୍ଦ୍ର ବଳିୟାର ସିଂ ତମ ବାପାଙ୍କର ଦାୟିତ୍ୱ ନେଇଛନ୍ତି। ବାହାଘର ପାଇଁ ହଁ କହିବା ପଛରେ ଏଇଟା ଆଉ ଗୋଟେ କାରଣ ନା? ମୋର ବହୁତ ଆଗରୁ ତମର ଏ ଉଦ୍ଦେଶ୍ୟ ସବୁକୁ ବୁଝିଯିବାର ଥିଲା। ମୁଁ ତମକୁ ସ୍ପଷ୍ଟ ଭାବରେ କହିଥିଲି ମୁଁ ଏ ବାହାଘର ପାଇଁ ରାଜି ନୁହେଁ। ଆରେ ଖାଲି ତମକୁ ନୁହେଁ, ମୁଁ କାହାକୁ ବି ବାହା ହେବାକୁ ଚାହେଁନି। ହେଲେ ତମେ ବୁଝିପାରିଲନି। ତମେ କେମିତି ବୁଝିପାରିବ? ତମର ତ ରାଜ ରାଜେନ୍ଦ୍ର ବଳିୟାର ସିଂଙ୍କ ଅଚଳ ଚଳ ସମ୍ପତ୍ତି ଉପରେ ଲୋଭ ଥିଲା ନା? ଆରେ ବାହାଘର ଭଳିଆ ଗୋଟେ ପବିତ୍ର ବନ୍ଧନର ମହତ୍ଵ ଆଉ ଭଲ ପାଇବାର ମୂଲ୍ୟ ତମେ କେମିତି ବୁଝିପାରିବ?
ବାସ୍, ବହୁତ ହେଇଗଲା, ବହୁତ। ତମେ ବହୁତ କହିଲ, ଆଉ ମୁଁ ବହୁତ ଶୁଣିଲି। ଏବେ କିନ୍ତୁ ମୁଁ କହିବି ଆଉ ତମେ ଶୁଣିବ। ମୋ ବିଷୟରେ ତମର ଧାରଣା କଥା ଶୁଣି ମୋତେ ଭାରି କଷ୍ଟ ଲାଗୁଛି। ମୁଁ କେବେ ଭାବିନଥିଲି ମୁଁ ଏ ବାହାଘର ପାଇଁ ହଁ କହିଦେଲି ବୋଲି ତମେ ମୋ ବିଷୟରେ ଏମିତି ସବୁ ଭାବିବ। ମୁଁ ବି ଏକଥା ବୁଝୁଛି ଯେ ତମର ଏଥିରେ କୌଣସି ଭୁଲ ନାହିଁ। ମୋ ବିଷୟରେ ତମର ଏମିତି ସବୁ ଭାବିବା ଏକଦମ ସ୍ୱାଭାବିକ କଥା। କିନ୍ତୁ ମୁଁ ବି ତମକୁ ସ୍ପଷ୍ଟ ଭାବରେ ବୁଝେଇ ଦେଉଛି ଯେ ଧନ ସମ୍ପତ୍ତି ଆଉ ଟଙ୍କା ପଇସା ପଛରେ ଗୋଡ଼େଇବା ଝିଅ ମୁଁ ନୁହେଁ। ତମକୁ ବାହା ହେଲା ପରେ ମୋତେ ଯଦି କେଉଁ କୁଡ଼ିଆରେ ବି ରହିବାକୁ ପଡ଼ିବ ନା, ତାହେଲେ ବି ମୁଁ ପ୍ରସ୍ତୁତ ଅଛି। ପ୍ରକୃତରେ ସତ କଥାଟା କ'ଣ ମୁଁ ସାତ୍ୱୀଙ୍କୁ ଜଣେଇ ପାରିବିନି, କାହିଁକି ନା ମୁଁ ଯଦି ୟାଙ୍କୁ ଏବେ କହିଦେବି ଯେ ତାଙ୍କ ମନରେ ପ୍ରେମ ଆଉ ମଣିଷ ମଣିଷ ଭିତରେ ଥିବା ସମ୍ପର୍କ ବିଷୟରେ ଯେଉଁ ଭୁଲ ଧାରଣା ଅଛି ତାକୁ ଦୂର କରିବା ପାଇଁ ଆଉ ତାଙ୍କ ନିରାଶ ଭରା ଜୀବନରେ ଆଶାର କିରଣ ସଞ୍ଚାର କରିବା ପାଇଁ ମୁଁ ତାଙ୍କୁ ବାହା ହେଉଛି ବୋଲି, ତାହେଲେ ତାଙ୍କୁ ନିଶ୍ଚୟ ଲାଗିବ ଯେ ମୁଁ ତାଙ୍କ ଉପରେ ତାଙ୍କୁ ଦୟା ଦେଖେଇ ତାଙ୍କୁ ବାହା ହେଉଛି ବୋଲି। ଆଉ ଏ କଥା ବି ସତ ଯେ ୟା ଭିତରେ ମୁଁ ସାତ୍ୱୀଙ୍କୁ ଭଲ ପାଇ ବସିଲିଣି। ତାଙ୍କ ଭଳିଆ ସରଳ ଆଉ ସତ୍ୟନିଷ୍ଠା ମଣିଷ ମୁଁ ମୋ ଜୀବନରେ ଆଜି ଯାଏଁ ଦେଖିନଥିଲି। ତାଙ୍କର ଏଇସବୁ ଗୁଣ ମୋ ମନକୁ ପୁରାପୁରି ଛୁଇଁ ଯାଇଛି। ହେଲେ ଏସବୁ କଥା ତ ମୁଁ ତାଙ୍କୁ କେବେ କହିପାରିବିନି। ଶୁଣ, ଗୋଟେ ଝିଅ ଗୋଟେ ପୁଅକୁ ଏମିତି କହୁଛି ଶୁଣି ତମକୁ ହୁଏତ ଅଜବ ଲାଗିପାରେ, କିନ୍ତୁ ବିଶ୍ୱାସ କର, ମୁଁ ତମର ଧନ ସମ୍ପତ୍ତି କି ଟଙ୍କା ପଇସାକୁ କେବେ ବି ଗୁରୁତ୍ୱ ଦେଇନି। ମୁଁ ଗୁରୁତ୍ୱ ଦେଇଛି ତମ ସତ୍ୟତାକୁ, ଗୁରୁତ୍ୱ ଦେଇଛି ଏମିତି ଗୋଟେ ମଣିଷକୁ ଯିଏ ନିଜ ବିଷୟରେ ଭାବନ୍ତିନି, ନିଜଠୁ ବେଶୀ ଅନ୍ୟମାନଙ୍କ ବିଷୟରେ ଭାବନ୍ତି। ତମେ ବାହା ନ ହେବାକୁ ଏଇଥିପାଇଁ ନିଷ୍ପତ୍ତି ନେଇଥିଲ ଯେ ତମକୁ ଲାଗିଲା ତମେ ଯେଉଁ ବି ଝିଅକୁ ବାହା ହେବ ତମେ ତାକୁ ସୁଖ ଶାନ୍ତି ଦେଇପାରିବନି, ଯେଉଁ ସୁଖ ଶାନ୍ତି କି ତାକୁ ତା ସ୍ୱାମୀ ପାଖରୁ ନିଶ୍ଚୟ ମିଳିବା ଦରକାର। ସତ କଥା ହେଲା, ତମର ଏଇ ମହାନ ଭାବନା ମୋତେ ତମ ପ୍ରତି ବେଶୀ ଆକର୍ଷିତ କରିଥିଲା। ମୁଁ ତମକୁ ମନେ ମନେ ପସନ୍ଦ କଲିଣି ଆଉ ବୋଧେ ଭଲ ପାଇ ବସିଲିଣି। ଏକଥା ଜାଣିକି ବି ମୁଁ ତମକୁ ଭଲ ପାଇ ବସିଛି ଯେ ତମେ ବୋଧେ କେବେ ବି ହୁଏତ ମୋତେ ଭଲ ପାଇବନି।
ଆରେ ମା ରାଧିକା, କୋଉଠି? ବହୁତ ରାତି ହେଲାଣି, ତୁ ଶୋଇପଡ଼। ରାଧିକା।
ଦେଖ, ଆମ ଦୁହିଁଙ୍କର ହଳଦୀ ବିଧି ସରିଲାଣି, କାଲି ମେହେନ୍ଦି ଆଉ ପହରଦିନ ବାହାଘର। ଏଇ ବାହାଘର ଯଦି ଭାଙ୍ଗିଯିବ ତାହେଲେ ମୋ ବାପା ପୁରା ଭାଙ୍ଗିଯିବେ। ସେମିତି ଗୋଟେ ଶକ୍ତ ଧକ୍କା ସେ କେବେ ବି ବରଦାସ୍ତ କରିପାରିବେନି। ମୁଁ ତମ ଆଗରେ ହାତ ଯୋଡ଼ୁଛି, ତମେ ଏଠୁ ଚାଲିଯାଅ।
ତରଙ୍ଗ ପ୍ଲସ୍ ଆପ୍ ଡାଉନଲୋଡ୍ କରି ଅନଲିମିଟେଡ୍ କଣ୍ଟେଣ୍ଟ ଦେଖନ୍ତୁ।